ଭିଜିଲାନ୍ସ ଜାଲରେ ପଡ଼ି ହଟହଟା ହେଉଛନ୍ତି କନିଷ୍ଠ ଯନ୍ତ୍ରୀ ସୁଶାନ୍ତ ସେଠୀ। ଆଉ ତଦନ୍ତ ବେଳେ ସୁଶାନ୍ତଙ୍କ ଆୟ ବହିର୍ଭୂତ ସମ୍ପତ୍ତିର ତାଲିକା ଲମ୍ବି ଚାଲିଛି। ସୁଶାନ୍ତ କିଭଳି ଘରେ କଳାଧନ ଠୁଳ କରି ରଖୁଥିଲେ, ତାର ଠୋସ୍ ପ୍ରମାଣ ଲାଗିଛି ଭିଜିଲାନ୍ସ ହାତରେ। ବର୍ଷକ ତଳର ଏକ ଘଟଣା ସୁଶାନ୍ତଙ୍କ ବେଆଇନ ଅର୍ଜିତ ସମ୍ପତ୍ତିର ପୋଲ୍ ଖୋଲିଦେଇଛି। ଦେଖନ୍ତୁ ଏ ଅଭିଯୋଗ ପତ୍ରକୁ। ଗତବର୍ଷ ଏପ୍ରିଲ 13 ତାରିଖରେ ଏହି ଅଭିଯୋଗ ପତ୍ର ଲେଖିଥିଲେ ସୁଶାନ୍ତଙ୍କ ପତ୍ନୀ ଲିପି ସେଠୀ। ଆଉ ଏ ଅଭିଯୋଗ ପତ୍ର ନେଇ ଲିପି ଦାଖଲ କରିଥିଲେ ଭୁବନେଶ୍ୱର ଧଉଳି ଥାନାରେ। ଟିକେ ଭଲ କରି ଦେଖନ୍ତୁ ଅଭିଯୋଗ ପତ୍ରରେ କ'ଣ ଲେଖିଛନ୍ତି ଲିପି। ସେ ଲେଖିଛନ୍ତି ଯେ ତାଙ୍କ ଭୁବନେଶ୍ୱର ଲିଙ୍ଗିପୁର ଘରର 3 ମହଲାରେ ଦୀର୍ଘ 3 ବର୍ଷ ଧରି ରାକେଶ ମହାପାତ୍ର ନାମକ ଜଣେ ବ୍ୟକ୍ତି ଭଡ଼ାରେ ରହିଆସୁଥିଲେ। ଲିପି ଏକୁଟିଆ ରହୁଥିବାରୁ ଚୋରି ହୋଇଯିବା ଭୟରେ ଘରେ ଥିବା ନଗଦ 55 ଲକ୍ଷ ଟଙ୍କା ଓ 1 କେଜି 400 ଗ୍ରାମର ସୁନା ନେଇ ରାକେଶଙ୍କ ଘରେ ସେ ରଖିଦେଇଥିଲେ। ମଝିରେ ମଝିରେ ଯାଇ ଟଙ୍କା ଓ ସୁନା ଦେଖୁଥିଲେ। କିନ୍ତୁ କିଛି ଦିନ ପରେ ରାକେଶଙ୍କ ଘରେ ସେ 55 ଲକ୍ଷ ଓ ସୁନା ଅଳଙ୍କାର ଆଉ ଦେଖିବାକୁ ପାଇନଥିଲେ। ଏକଥା ପଚାରିବାରୁ ଭଡ଼ାଟିଆ ରାକେଶ କିଛି ଜାଣିନଥିବା କହିଥିବା ଅଭିଯୋଗ ପତ୍ରରେ ଲିପି ଦର୍ଶାଇଛନ୍ତି।